କନ୍ଧମାଳ ବାଲିଗୁଡାରେ ମାଓ ପୋଷ୍ଟର। ମାଡ଼ିଆପାଙ୍ଗା ଗାଁ ନିକଟ NH 59 କଡ଼ରେ ମାଓ ପୋଷ୍ଟର ଓ ବ୍ୟାନର ଲଗାଇଛନ୍ତି ମାଓବାଦୀ। ଜୁଲାଇ 28ରୁ ଅଗଷ୍ଟ 3 ଯାଏଁ ପିଏଲଜିଏ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ନିଜର ସ୍ଥିତି ଜାହିର କରିବା ପାଇଁ ମାଓବାଦୀ ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲଗାଇ ମାଓବାଦୀ ଶହୀଦ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ସେପଟେ ବରଗଡ଼ ସୋହେଲା ନିକଟରେ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ ପାଇଁ ପୋଷ୍ଟର ଲଗାଇଛନ୍ତି। କଲୋନୀ ଛକରେ ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ମାଓ ପୋଷ୍ଟର ଲଗାଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାଷୀଙ୍କୁ ଶୋଷଣ କରୁଛନ୍ତି, ମହିଳାଙ୍କ ଉପରେ ଅତ୍ୟାଚାର କରାଯାଉଛି, ଗରିବ ଶ୍ରମିକମାନଙ୍କୁ ସେମାନଙ୍କ ହକ୍ ଅଧିକାର ପ୍ରଦାନ କରାଯାଉନଥିବା ମାଓ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ସେପରି ଗରିବ ଶ୍ରମିକଙ୍କୁ ସେମାନଙ୍କ ହକ୍ ଅଧିକାର ପ୍ରଦାନ କରାଯାଉନଥିବା ମଧ୍ୟ ମାଓ ପୋଷ୍ଟରରେ ଉଲ୍ଲେଖ କରାଯାଇଛି।